ଘର ଖଣ୍ଡେ ନାହିଁ, ଘାଇ ହୁଡ଼ାରେ ଘର କରିକି ରହିଛି। ଭୂ ସମ୍ପତ୍ତି ସେମିତି କିଛି ନାହିଁ। ଘର ଫର ଚଳିଲେ ଯିବା ଆସିବା ହେଲା ଏକା ଚଳିବା କଥା, ନହେଲେ ନାହିଁ।
ଘର ପରିବାର କେମିତି ଚଳୁଥିଲା?
ଘର ପରିବାର ଏମିତି କଷ୍ଟ ପଡ଼ିକିରି ଆଜ୍ଞା।
କ'ଣ କରୁଥିଲେ, କ'ଣ କାମ?
ଆଗ ମୁଁ ପାନ ଦୋକାନ କରିଥିଲି। ପାନ ଦୋକାନ ଏବେ ରୋଡ଼ NH road ହେଲା। NH road ହେବାରୁ ସେ ଗୋଡ଼ି ଫୋଡ଼ି ସବୁ ଉଠେଇଦେଲେ, ଭାଗିଗଲା। ଫେର ଏବେ ପନିପରିବା ଟିକେ ବ୍ୟବସାୟ କରୁଛି ଆଉ ସାହି ଗଳିରେ ବୁଲିକିରି ମାର୍କେଟରୁ କିଣିକିରି ଆଉ।
ମୋ ନାଁ ଗଣେଶ ପଗଡ଼ା। ମୋର ଲାଠିପଡ଼ା ଗ୍ରାମରେ 2 ବର୍ଷ ହେଲା ବସୁଧା ଯୋଜନାର ଯେଉଁ କାମ ଚାଲିଛି, ବହୁତ ଅବହେଳା। ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ଆମେ କହିଲେ ମଧ୍ୟ ତା ଉପରେ କିଛି କର୍ଣ୍ଣପାତ ନେଉନାହିଁ। ଲୋକଙ୍କର ଆମର ପିଇବା ପାଣି ପାଇଁ ବହୁତ ଅସୁବିଧା। ଏବେ ଯେଉଁ ବନ୍ୟା ବାତ୍ୟାରେ ଡାଇରିଆ, ଡେଙ୍ଗୁ ଜ୍ୱର ଲୋକଙ୍କୁ ବ୍ୟାପିଛି, ତାର ସ୍ୱାସ୍ଥ୍ୟର ସୁବିଧା କରିବା ପାଇଁ ଆମେ ଦାବି ରଖୁଛୁ। ଆଉ ପିଇବା ପାଣି ତୁରନ୍ତ ଯୋଗାଇଲେ ସେମାନେ ଉପକୃତ ହେବେ। ଆଉ ଗୋଟେ ଡିମାଣ୍ଡ ଆମର, ଲାଠିପଡ଼ା ଠାରୁ ରଗଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇଟା ବର୍ତ୍ତମାନକୁ ଆଦିବାସୀ ଅଞ୍ଚଳ ଜାଗା, ସେଠି ବହୁତ ଲୋକ ପଞ୍ଚାୟତ ଅଫିସକୁ ଆସିବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ, ପ୍ରସୂତି ସ୍ତ୍ରୀମାନଙ୍କୁ ଆଣିବା ପାଇଁ ବଡ଼ ଅସୁବିଧା ହେଉଛି। ସେ ରାସ୍ତା ବଡ଼ ଡ୍ୟାମେଜ୍ ଅଛି। ତୁରନ୍ତ ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏବଂ ଲାଠିପଡ଼ା ଠାରୁ 8 କିଲୋମିଟର ବଲାଦୁ ଆଦିବାସୀ ବହୁଳ ଗାଁ, 12 ବର୍ଷ ହେଲା ସେମାନେ ବସତି ସ୍ଥାପନ କରିଅଛନ୍ତି। ତାଙ୍କୁ ନୂତନ କରେଣ୍ଟ ସଂଯୋଗ କରିବା ପାଇଁ ଆମେ ପ୍ରସ୍ତାବ ଦାବି ଆମେ ଦେଇଛୁ, ଦରଖାସ୍ତ। ଏତିକ ହେଲେ ସେ ଅଞ୍ଚଳର ସମସ୍ୟା ସମାଧାନ ହେବ ଏବଂ ଲୋକ ଉପକୃତ ହେବେ। ତାଙ୍କେ ପ୍ରତିଶ୍ରୁତି ଦେଲେ, ଏ ଯେଉଁ ଆପଣମାନେ ଡିମାଣ୍ଡ ଦେଇଛନ୍ତି, ଏଇଟା ତୁରନ୍ତ ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ ହେବ, ଆପଣଙ୍କର ଦରଖାସ୍ତ ଆମେ ଗ୍ରହଣ କଲୁ ବୋଲି ତାଙ୍କେ ଗ୍ରହଣ କଲେ।
ଲାଷ୍ଟ ଇଏ ଅଛି ଟ୍ରାଇସାଇକେଲ, ଆମେ ଦୁଇ ଜଣ ପ୍ଲସ୍ ଆଉ ଜଣେ ଆସିଥିଲେ, ତାଙ୍କୁ ଦିଆହେଇଥିଲା। ପ୍ଲସ୍ ଆମର ଆଜି ଡିଟେଲରେ ଆମେ ଦେଖିଲୁ କେଉଁ ପ୍ରକାର ଗ୍ରିଭାନ୍ସ କ'ଣ ଅଛି ଆଉ ସବୁ କୋଅର୍ଡ଼ିନେଟେଡ଼ ୱେରେ ଆମେ ତାକୁ ସଲ୍ଭ କଲୁ। ଗୁଡ଼ାଏ କେସ୍ ଗୁଡ଼ା ଆମେ ଆଜି ଅନ୍ the spot solve କଲୁ। ଆଉ ଯେଉଁଗୁଡ଼ା ଡିମାଣ୍ଡ ଅଛି କି ଭେକେନ୍ସି ଏଗେନ୍ଷ୍ଟରେ ଆଡ଼ଜଷ୍ଟ ହେବ, ତାକୁ ଆମେ ସେ ଅନୁସାରେ କରିବା ବୋଲି ପ୍ଲାନ୍ କରୁଛୁ। ତା ଛଡ଼ା ଯାହା ବି ପ୍ରୋବ୍ଲେମ୍ସ ଅଛି related to education, health and ଆମର ଗୁଡ଼ାଏ ଜାଗାରେ ଯେଉଁ ରୋଡ଼୍ସ ଆଉ କିଛି ଜାଗାରେ ଆପଣ ଇରିଗେସନର ଇସ୍ୟୁଜ୍ ଅଛି, ତାକୁ ବି ମଧ୍ୟ ମୁଁ ଏନକ୍ୱାରି କରିବା ପାଇଁ ଦେଇଛି ଆଣ୍ଡ ଆଜ୍ ପର୍ ଏନକ୍ୱାରି ଆମେ ତାକୁ ଇମିଡ଼ିଏଟଲି ଆକ୍ସନ୍। ଆମେ ସେଟାକୁ ମୁଁ ଜାଣିଛି ସେ ଇସ୍ୟୁଟା ଆଣ୍ଡ ସେ ଇସ୍ୟୁ ପାଇଁ ଆମେ ଏନକ୍ୱାରି ପାଇଁ ଦେଇଛୁ ଆଣ୍ଡ ଆମେ ନିଶ୍ଚିତ ଚେଷ୍ଟା କରିବା ଯେ ଟାଇମ୍ ଯେତେ ଟାଇମ୍ ଲାଇନ୍ ଅଛି ବଢ଼ାଯାଉ ଆଉ ପ୍ରପର୍ ସେଠି ଟ୍ରିଟମେଣ୍ଟ ହେବ। ଦେଖନ୍ତୁ, ଆମେ ଅଲରେଡ଼ି ଦୁଇ ତିନିଟା ଷ୍ଟେପ୍ସ ନେଇଛୁ। ପ୍ରଥମ ଷ୍ଟେପ୍ ହେଉଛି ଯେଉଁ ଯେଉଁ ଜାଗାରେ ଡିଲର ପଏଣ୍ଟରେ ଆମେ ସଡନ୍ ଭିଜିଟ୍ ଗୁଡ଼ା କରୁଛୁ, ରାଣ୍ଡମ୍ ଭିଜିଟ୍ କରିକି ଦେଖୁଛୁ କେଉଁଠି କିଛି ଅସୁବିଧା ହେଉଛି କି ନାହିଁ। ତା ଛଡ଼ା ଯେଉଁ ଜାଗାରେ ଅସୁବିଧା ଅଛି ସିଡ୍ର କିମ୍ବା ସାରର, ଏକ୍ସପିଡିସିୟସଲି ଯାହା କମ୍ପ୍ଲେନ୍ ଆସିଲେ ଆମେ ତାକୁ ରିଜଲ୍ଭ କରୁଛୁ। ତେଣୁ ଯଦି କେଉଁ ଏରିଆରେ ଆପଣଙ୍କ ଇସ୍ୟୁଜ୍ ଅଛି, ଇମିଡ଼ିଏଟଲି ଜଣାଇଲେ ଆମେ ଆକ୍ସନ୍। ବର୍ତ୍ତମାନ ସ୍ଥିତିରେ ସେ ଯେଉଁ ଜଏଣ୍ଟ ଭେରିଫିକେସନ୍ ଆମେ ତାକୁ ଏକ୍ସପିଡିସିୟସ୍ କରାଉଛୁ ଯେ ଜଲ୍ଦି କେମିତି ହେଇପାରିବ। ପ୍ଲସ୍ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଲେଖିଛୁ ଯେ ସେ ଲାଇନ୍ଟାକୁ ରିଲିଙ୍କ୍ୱିସ୍ କରିବେ, ସୋ that ଆମେ ଜାଗାର ପ୍ରପର ଡିମାର୍କେସନ୍ କରିକି ଲୋକମାନଙ୍କୁ ପଠାବୁ।
ଗ୍ରାମାଞ୍ଚଳର ଅସୁବିଧା ଅଛି।
ଏବେ ଆମେ ଗୋଟେ ରାସନାଲାଇଜେସନ୍ କରୁଛୁ, ଏଇଟା ଖୁବ୍ ଶୀଘ୍ର ଠିକ୍ ହେଇଯିବ। କାର୍ଡ଼ରେ ତାଙ୍କ ସେ ଗ୍ରିଭେନ୍ସଟା ଦେଲେ ଆମେ ତାକୁ ଇମିଡ଼ିଏଟଲି ଆଡ଼୍ କରିଦେବା ନା ଆଡ଼୍ କରିକି ତାପରେ ସେ ସବୁ ବେନିଫିଟ୍ସ ପାଇପାରିବେ। ଲେଖିକି ଦିଅନ୍ତୁ, let me enquiry ହେଲା। ସୋରଡ଼ା ବ୍ଲକ ନୁହଁ, ସବୁ ବ୍ଲକରେ ଏ ପ୍ରକାର ଯେଉଁ ଯେଉଁ ଜାଗାରେ ଅଛି, ଆମେ ଗୋଟେ ସର୍ଭେଟା କରୁଛୁ। ସେ ସର୍ଭେରେ ଯେଉଁ ଯେଉଁ ଜାଗାରେ କନେକ୍ସନ୍ ହେଇପାରୁନି, ଆମେ ଆମର ଏକ୍ଜିଷ୍ଟିଂ ଫଣ୍ଡରୁ ସେଗୁଡ଼ା ଜାଗାରେ ଆମେ ଇଲେକ୍ଟ୍ରିସିଟିର ପ୍ରୋଭିଜନ୍ କରିବୁ। ସେଇଟା ଆମେ ଫଲୋ ଅପ୍ କରୁଛୁ, we are following it. ଏଇଟା ଖୁବ୍ ଶୀଘ୍ର ହେଇଯିବ।